ଆଇପିଏଲରେ ରାଜ କରୁଛି ସୁପର କିଙ୍ଗସ୍, ଟପରେ ରହିଛି ସିଏସକେ। ଆଇପିଏଲର ପଞ୍ଚମ ସପ୍ତାହରେ ବି ଚେନ୍ନାଇ ଶୀର୍ଷରେ, ସବୁ ଟିମ୍ ପଡ଼ିଲା ପଛରେ। ଚଳିତ ଆଇପିଏଲ ସିଜନର 49ତମ ମ୍ୟାଚରେ ମୁମ୍ବାଇକୁ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। ମୁମ୍ବାଇର 140 ରନର ଛୋଟ ଲକ୍ଷ୍ୟକୁ ହାସଲ କରି 6 ୱିକେଟରେ ବିଜୟୀ ହୋଇଛି ସିଏସକେ। ଏହି ବିଜୟ ସହିତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି ଧୋନି ବାହିନୀ। ଆଉ ଏକ ତାଲିକାରେ ଏହି ଦଳ ଲଗାତାର ଶୀର୍ଷରେ ରହିଆସୁଛି। ଆଇପିଏଲ ଟୁର୍ଣ୍ଣାମେଣ୍ଟ ଏବେ ପଞ୍ଚମ ସପ୍ତାହରେ ପହଞ୍ଚିଥିଲେ ବି ଚେନ୍ନାଇର ଏହି ସ୍ଥାନକୁ କେହି ଛଡ଼େଇ ନେଇପାରି ନାହାନ୍ତି। ଆଇପିଏଲ 2023ର ସମସ୍ତ ଦଳକୁ ନେଇ ହୋଇଥିବା ଏକ ସର୍ଭେରେ ଟପ୍ କରୁଛି ଚେନ୍ନାଇ ସୁପର କିଙ୍ଗସ୍। ଏକ ସଂସ୍ଥା ପକ୍ଷରୁ ଚଳିତ ସିଜନର ସବୁଠାରୁ ପପୁଲାର ଟିମ୍ କିଏ ବୋଲି ସର୍ଭେ କରାଯାଇଛି। ତେବେ ବର୍ତ୍ତମାନ ଏହି ସର୍ଭେର ରିପୋର୍ଟ ଆସିଛି, ଯେଉଁଥିରେ ସବୁଠାରୁ ପପୁଲାର ଆଇପିଏଲ ଫ୍ରାଞ୍ଚାଇଜ ପାଲଟିଛି ଚେନ୍ନାଇ ସୁପର କିଙ୍ଗସ୍। ଟୁର୍ଣ୍ଣାମେଣ୍ଟର ସମସ୍ତ ଟିମକୁ ପଛରେ ପକାଇ ଖୁବ ଆଗରେ ରହିଛି ମାହି ବ୍ରିଗେଡ୍। ଦେଶର କ୍ୟାପ୍ଟେନ କୁଲଙ୍କ କ୍ରେଜ୍ ଏବଂ ଦଳର ଲୋକପ୍ରିୟତା ଧୋନି ବାହିନୀକୁ ନେଇ ଏହି ତାଲିକା ଶୀର୍ଷରେ ପହଞ୍ଚିଛି। ପ୍ରତି ସପ୍ତାହରେ ହେଉଥିବା ଏହି ସର୍ଭେରେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାପ୍ଟେନ କୁଲ ଏବଂ ତାଙ୍କ ଟିମର ଦବଦବା ଦେଖିବାକୁ ମିଳିଛି। ତେବେ ଏହାର ମୁଖ୍ୟ କାରଣ ହେଉଛି ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି। ପୂର୍ବରୁ ହୋଇଥିବା ଚାରୋଟି ଯାକ ସର୍ଭେରେ ମଧ୍ୟ ମାହିଙ୍କର ସୁପର କିଙ୍ଗସ୍ ଏହି ତାଲିକାର ଟପରେ ରାଜ କରୁଥିଲେ। ଏହା ସହିତ କ୍ୟାପ୍ଟେନ କୁଲ ମାହି ମଧ୍ୟ ସବୁଠାରୁ ପପୁଲାର ଖେଳାଳି ଭାବରେ ଏହି ସିଜନରେ ରାଜ କରୁଛନ୍ତି। ଆଇପିଏଲ ଆରମ୍ଭରୁ ପଞ୍ଚମ ସପ୍ତାହ ପର୍ଯ୍ୟନ୍ତ ଏହି ତାଲିକାର ଶୀର୍ଷରେ ନିଜ ସ୍ଥାନ ବଜାୟ ରଖିଛନ୍ତି ଧୋନି। ମାହିଙ୍କ ପାଇଁ ଲୋକମାନଙ୍କର ଭଲ ପାଇବା ଆଜି ଧୋନିଙ୍କୁ ଏହି ଉପଲବ୍ଧି ଦେଇଛି। ତେବେ ଧୋନିଙ୍କ ସିଏସକେ ପରେ ତାଲିକାର ଦ୍ୱିତୀୟ ସ୍ଥାନରେ ଆରସିବି ଏବଂ ତୃତୀୟରେ ରହିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ। ଏହାପରେ ଗୁଜରାଟ ଏବଂ କୋଲକାତା ନାଇଟ୍ ରାଇଡର୍ସ ଯଥାକ୍ରମେ ଚତୁର୍ଥ ଏବଂ ପଞ୍ଚମ ସ୍ଥାନ ହାସଲ କରିଛନ୍ତି।